ରାଜଧାନୀରେ ପୁଣି ସାଇବର ଠକେଇ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱରର ଅଧ୍ୟାପକ ଅଜୟ କୁମାର ତ୍ରିପାଠୀ।
ଆଶା କରୁଛି ଆମେ ସକ୍ସେସ୍ ହେବା କରିପାରୁଛୁ, କାରଣ ସେ ବହୁତ ଠକାମିର ସେ କରୁଥିଲା।
ଅଜୟଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ହ୍ୟାକର 150 ଜଣ ଲୋକଙ୍କୁ ଫେସବୁକ୍ ମେସେଞ୍ଜରରେ ଟଙ୍କା ମାଗିଛି। ଗୋଟିଏ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରରେ ଗୁଗୁଲ ପେ ଏବଂ ଫୋନ୍ ପେରେ ଟଙ୍କା ପଠାଇବା ପାଇଁ କହୁଥିଲା ହ୍ୟାକର।
ତା ପୂର୍ବରୁ ମାନେ ଇମେଲରେ ମଧ୍ୟ ଜଣେଇ ଦେଇଛି।
ତେବେ ଅଜୟଙ୍କ କିଛି ବନ୍ଧୁ ଏ ସମ୍ପର୍କରେ ତାଙ୍କୁ ପଚାରିବା ପରେ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଜଣାପଡ଼ିଥିଲା। ଅଜୟଙ୍କ କିଛି ବନ୍ଧୁ ମଧ୍ୟ ହ୍ୟାକର ପାଖକୁ ଟଙ୍କା ପଠାଇଥିବା ଜଣାପଡ଼ିଛି। ଏନେଇ ଅଜୟ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି।
ମୋର ମେସେଞ୍ଜର ଚାଟ୍ ଦ୍ୱାରା ସେ ପ୍ରାୟ 200ରୁ 250 ବନ୍ଧୁଙ୍କୁ ସେ ମେସେଜ ପଠାଇଛନ୍ତି ଏବଂ ସେଥିରୁ କିଛି ଲୋକ ମଧ୍ୟ ଠକାମିର ଶିକାର ହେଇକରି ପଇସା ଦେଇଛନ୍ତି। ସେ ଗୋଟେ ମୋବାଇଲ ନମ୍ବରରେ ସେ ଫୋନ୍ ପେ ବା ଗୁଗୁଲ୍ ପେରେ ବା ନେଟ୍ ବ୍ୟାଙ୍କିଂରେ ମୋତେ ପଇସା ଟ୍ରାନ୍ସଫର୍ କର ବୋଲି ସମସ୍ତଙ୍କୁ ଅପିଲ କରୁଥିଲା। ସୌଭାଗ୍ୟବଶତଃ ପ୍ରାୟ ବନ୍ଧୁ ମୋତେ ଇମିଡ଼ିଏଟଲି ଫୋନ୍ କରିକି ପଚାରୁଥିଲେ, ଯାହାଫଳରେ ସେମାନେ ସେଥିରୁ ମୁକ୍ତି ପାଇଯାଇଛନ୍ତି, କିନ୍ତୁ କିଛି ବନ୍ଧୁ ଫସି ଯାଇଛନ୍ତି। ଆଉ।